ବିତୁଥିଲା ଅଳିଆ ଗଦାରେ, ଭାଗ୍ୟ ଦେଲା ସାଥ, ପାଲଟିଲେ ଖୋ-ଖୋ ଷ୍ଟାର। ଦିନେ ଥିଲେ କବାଡ଼ିବାଲା, ବାପାଙ୍କ ସହ ମିଶି କବାଡ଼ ଜିନିଷ କିଣାବିକା କରୁଥିଲେ। କିନ୍ତୁ ସମୟ ବଦଳିଲା ଆଉ ଭାଗ୍ୟ ଦେଲା ସାଥ। ମାତ୍ର 22 ବର୍ଷ ବୟସରେ ଭାରତ ପାଇଁ ଗର୍ବ ଆଣିବାରେ ନେଲେ ପ୍ରମୁଖ ଭୂମିକା। ଅଳିଆ ଗଦାରେ ଜୀବନ ବିତୁଥିଲା, କିନ୍ତୁ ମନରେ ଥିଲା ଖୋ-ଖୋ। ଆଉ ଏଥିପ୍ରତି ଭଲ ପାଇବା ବଢ଼ାଇଥିଲା ସ୍କୁଲ। ପରିବାରର ବାରଣ ସତ୍ତ୍ୱେ ସେ ଖୋ-ଖୋ ଖେଳିବାରୁ ବର୍ତ୍ତି ନଥିଲେ ଆଉ ଆଗକୁ ବଢ଼ି ଚାଲିଲେ। ବର୍ତ୍ତମାନ ଦେଶ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଏହି ଯୁବକ ଜଣକ ହେଉଛନ୍ତି ରାମଜୀ କଶ୍ୟପ। ଖୋଖୋରେ ନେପାଳକୁ ହରାଇ ଭାରତକୁ ବିଶ୍ୱ ଚାମ୍ପିୟନ କରିବାରେ ରହିଛି ରାମଜୀଙ୍କ ହାତ। ଦଳ ପାଇଁ ରାମଜୀ କଶ୍ୟପଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାର ଭେଲାପୁର ଗ୍ରାମରେ ରାମଜୀଙ୍କର ଜନ୍ମ। ବାପା ଥିଲେ କବାଡ଼ିବାଲା। ରାମଜୀଙ୍କର ଦୁଇ ଭାଇ ଓ ଭଉଣୀ ବାପାଙ୍କୁ ସହାୟତା କରନ୍ତି। ନିଜେ ରାମଜୀ ମଧ୍ୟ ପିଲାଦିନରୁ ଏହି କାର୍ଯ୍ୟରେ ନିୟୋଜିତ ରହିଥିଲେ। ମହାରାଷ୍ଟ୍ରରେ ଖୋଖୋର ଲୋକପ୍ରିୟତା ଅନ୍ୟ ରାଜ୍ୟ ତୁଳନାରେ ଅଧିକ। ଭେଲାପୁର ଗ୍ରାମର ଆଖପାଖରେ ଏହି କ୍ରୀଡ଼ାର ବେଶ୍ ଆଦର ରହିଛି। ସେହି ଅଞ୍ଚଳର ଏକମାତ୍ର ଇଂରାଜୀ ମ୍ୟୁନିସିପାଲ ସ୍କୁଲରେ ନାମ ଲେଖାଇବା ପରେ ରାମଜୀ ଖୋ-ଖୋ ଖେଳିବାକୁ ଆରମ୍ଭ କରିଥିଲେ। ଖୋ-ଖୋ ଅଭ୍ୟାସ ଆରମ୍ଭ କରିବା ପରେ ବି ବାପାଙ୍କୁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। କିନ୍ତୁ ଖେଳିବାଠାରୁ ସେ କାର୍ଯ୍ୟ ବହୁତ କଠିନ ଥିଲା। ମୁଣ୍ଡରେ 30ରୁ 40 କିଲୋ ଓଜନର ବୋଝ ମୁଣ୍ଡାଇ ଚାଲିବାକୁ ପଡୁଥିଲା ବୋଲି ରାମଜୀ କହିଛନ୍ତି। ରାମଜୀ ପ୍ରଥମେ ଅସ୍ଥାୟୀ ଟ୍ରାକ୍ରେ ଅକ୍ଳାନ୍ତ ଅଭ୍ୟାସ କରିଥିଲେ। ତାଙ୍କର ଦକ୍ଷତା ଖୁବ୍ ଶୀଘ୍ର ସ୍ୱୀକୃତି ପାଇଲା ଏବଂ ତାଙ୍କୁ ମହାରାଷ୍ଟ୍ର ଟିମ୍ରେ ସାମିଲ କରାଗଲା। ଶେଷରେ ସେ ଘରୋଇ ଅଲ୍ଟିମେଟ୍ ଖୋ-ଖୋ ଲିଗ୍ରେ ଚେନ୍ନାଇ କ୍ୱିକ୍ ଗନ୍ ଫ୍ରାଞ୍ଚାଇଜ୍ର ଦୃଷ୍ଟି ଆକର୍ଷଣ କଲେ, ଯେଉଁଠାରେ ତାଙ୍କୁ ଗତ 2 ବର୍ଷ ଧରି ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଛି। ବର୍ତ୍ତମାନ ବର୍ଷକୁ 5 ଲକ୍ଷ ଟଙ୍କା ଲେଖାଏଁ ପାଉଛନ୍ତି ରାମଜୀ। ଖୋ-ଖୋ ଦୁନିଆରେ ରାମଜୀଙ୍କ ପ୍ରସିଦ୍ଧି ତାଙ୍କୁ ରାମ୍ବୋ ନାଁ ଦେଇଛି। 1990 ମସିହାରେ ରାମଜୀଙ୍କ ପରିବାର ଉତ୍ତରପ୍ରଦେଶରୁ ମହାରାଷ୍ଟ୍ର ପଳାଇ ଆସିଥିଲେ। ଭେଲାପୁରରେ ଶେଷରେ ସ୍ଥାୟୀ ବାସିନ୍ଦା ହୋଇଯାଇଥିଲେ। ଏବେ ରାମଜୀ ଭଲ ଖେଳିବା ପରେ ମୁମ୍ବାଇ କେନ୍ଦ୍ରୀୟ ରେଳବାଇରେ ଚାକିରି କରୁଛନ୍ତି। ଭେଲାପୁରର କବାଡ଼ଖାନାରୁ ଖୋଖୋର ଲାଇମଲାଇଟ୍ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଅନ୍ୟକୁ ଦେଇଥାଏ ପ୍ରେରଣା। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।